ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ମୋ ପରିବାର ବହୁତ ଭଲରେ ଅଛି। ଆପଣମାନେ ବି ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଥାଆନ୍ତୁ। ଏବେ ତ 6ଟା ହେଇଛି। ଆଜି ଦେଖନ୍ତୁ ମୋ ପୁଅ କେମିତି ଶୋଇଛି ଏଠି। ଦେଖନ୍ତୁ, ଗଧ ଶୋଇଛି। ସକାଳୁ ଉଠି ସ୍କୁଲ ଯିବ। ଚାଲନ୍ତୁ ତାକୁ ଉଠେଇବା। ଗୁଲୁ, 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 ଏଇ ଗଧ, ଗଧ, ଉଠିଲୁ? ଦେଖ ଦେଖ ଦେଖ, କିଏ ଡାକୁଛି ଦେଖ। ଆସିଲୁ ପୁଅ? ଏତେ ନିଦ ତାକୁ ହେଇଯାଇଛି, ସେ ଉଠିବାକୁ ବି ପ୍ରସ୍ତୁତ ନୁହଁ। ତାକୁ ଡାକିବା, ସେ ସ୍କୁଲ ଯିବ, ନହେଲେ ଗାଡ଼ି ପଳେଇବ। ଆଚ୍ଛା, ମୁଁ ସ୍କୁଲ ଛାଡ଼ିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, 6ଟା ହେଇଗଲା। ମୋ ପୁଅ ଏବେ ସ୍କୁଲ ବାହାରିଲାଣି, ଯିବ। ଆରେ ଆରେ, ଗାଡ଼ି ଆସିବ। ଆରେ ବାବା, ଆରେ ଆସେ, ଗାଡ଼ି ଆସିଲାଣି। ଆ ବାବା। ସେ ଏବେ ସ୍କୁଲ ଗଲା, ଗାଡ଼ି ଆସିବ ତାର।
ତାକୁ ସବୁ ଜଣାରେ କୁହ।
କ'ଣ କରୁଛି? ଯାଉଛୁ? ଏଇ ଷ୍ଟାର୍ଟ। ସେ ବି ସ୍କୁଲ ପଳେଇଲା, ତା କାମ ସରିଗଲା। ଏବେ ଆମେ ଘର କାମ କରିବା। କ'ଣ କରୁଛ ଏଠି? ଦେଖନ୍ତୁ, ସୋନୁର ଆମର ଖାଇବା। ସେ ସ୍କୁଲ ପଳେଇ ଆସିଲା 11:30 ବେଳକୁ, ଆସିକି ଶୋଇପଡ଼ିଥିଲା। ଏବେ ସେ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଖାଉଛି ସେ। 3ଟା ହେଇଛି, ଏବେ ସେ ଖାଉଛି ସୋୟାବିନ୍ ବଡ଼ି, ଭେଣ୍ଡି ଭଜା, କୋବି ଭଜା, ଖଟା। ଆରାମସେ ଆଜି ମୋ ପୁଅ ଖାଇଦେବ। ପୁରା ଭଲ ପିଲା ହେଇଯାଇଛି ଆଜି। ନହେଲେ ସବୁଦିନ ମୁଁ ଖୁଆଇଦିଏ ତାକୁ। ଆଜି ସେ କହିଲା, ମାମା, ମୁଁ ଆଜି ଖାଇଦେବି। ଖାଇଦେବୁ ତ ସବୁ? ହଁ, ଦେଖେଇବା ଏଇନୁ ହେଲା, ଖାଲି ସବୁ ଦେଖେଇବା ତାଙ୍କୁ, ଭିଡ଼ିଓରେ ଦେଖେଇବା ଖାଲି। ଖାଇଦେବୁ ତ ସବୁ? ସୁନା ପୁଅ ହେଇଯିବୁ ଖାଇଦେଲେ। ଖାଇଦେବୁ? ଓକେ, ହଁ, ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ଏବେ ଷ୍ଟାର୍ଟ କରିଛି। ଦେଖେ, ତୋର ଅଛି ଭାତ ଫୁଲ୍ ହେଇକି, ଛୋଟ ପିଲାଟାରେ ଫୁଲ୍ ଭାତ ଗଣ୍ଠି ହେଇଛି, ଆଉ ଇଏ ବଡ଼ି ଏକ ଭାତ ଛୋଟ ବେଲାଟେ ଦେଇଛି ତୋତେ। ତୁ ଖାଇଦେବୁ ସାଙ୍ଗେ ସାଙ୍ଗେ। ଓକେ? ହଁ। ଆସିଲୁ? ଆରେ ଆରେ, ଜଲ୍ଦି ଆ, ଟାଇମ୍ ହେଇଗଲାଣି ପୁଅ, ଆସେ। ଟିଉସନ୍ ଯିବ, କ'ଣ କରୁଛି ଲାଗୁଛି। ଟିକେ ଟ୍ୟୁସନ୍ ଟାଇମ୍ ହେଲାଣି ରେ। ତ ଛାଡ଼ି ଦେଇକି ଆସିବ ରେ। ଚପଲ ଦେଖ, ଭଉଣୀ ଯାଉଛି ଭାଇକୁ ଟ୍ୟୁସନ୍ ଛାଡ଼ି। ଆସ ରେ, ଆସ। ପୁଅ, ଗଲୁ ହେରି ଆମର। ଯା ଯା, ଜଲ୍ଦି ଯା। ଚାଲ ଚାଲ ଚାଲ, ଟ୍ୟୁସନ୍ ଚାଲ। ବାପା ଏବେ ନଡ଼ିଆ ଛଡ଼ଉଛନ୍ତି, ଠାକୁର ଆସିବେ ସନ୍ଧ୍ୟାବେଳେ, ସେଥିଲାଗି। ବାପା ଆମର କ'ଣ କରୁଛନ୍ତି ଦେଖିବା। କ'ଣ କୋବି କାଟିଲେଣି।
ଆଜି ହେବ ଚାଉମିନ ହେବ ଆଉ ସୁଜି ବରା ହେବ, ସୁଜି ବନ୍ଧାକୋବି ବରା।
ସୁଜି ବନ୍ଧାକୋବି ବରା ଆଉ ଚାଉମିନ।
ଚାଉମିନ ତାପରେ ଖାଇବା।
କାଟିକି ଥୋଇ ସାରିଲେଣି। ପିଆଜକୁ ଆଗ ଚୋପା ଛଡ଼େଇକି ଥୋଇ ଦେଇଛ, ତାପରେ କାଟିବ ଆଉ।
आधा चम्मच चिली फ्लेक्स ली है, यानी कुटी हुई लाल मिर्च। इसकी जगह पर आप लाल मिर्च का पाउडर भी ले सकते हो।
ଦେଖନ୍ତୁ ଆମ କଦଳୀ ଗଛକୁ, ଏବେ କଦଳୀ ଫଳିବ ଆଉ। ବଢ଼ିଆ କଦଳୀ ଗଛ।
ଟିକେ କରିବ, ଦେଖିବା କେମିତି ହଉଛି।
ଆଁ?
ଟିକେ କରି ସୁଜି ପକେଇକି, ଅଳ୍ପ ତ ସୁଜି ଅଛି ମୋର ବିନା।
ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ଏବେ। କେତେ ସୁନ୍ଦର ଦିଶୁଛନ୍ତି, ଲାଲ ଦିଶୁଛନ୍ତି। ଆସ୍ତେ ଆସ୍ତେ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି। ବଢ଼ିଆ ଦୃଶ୍ୟ। ଆମ ଆମ୍ବ ଗଛରେ ଏବେ କେତେ ବଉଳ ଆସିଛି, ପ୍ରବଳ ଆମ୍ବ ହବ, ଖାଇବା ଏଥର ବହୁତ। ଆର ବର୍ଷ କିଛି ଖାଇ ହେଇନି, ଆମ୍ବ ଆସିନଥିଲା। ବାପା ଆମର କାନ୍ଦି ପକେଇଲେଣି ଦେଖନ୍ତୁ, ପିଆଜ କାଟିକି। କାନ୍ଦନି, କାନ୍ଦନି।
उस हिसाब से इसमें हम बेसन को ऐड करेंगे। तो थोड़ा पानी डाल रही हूँ मैं।
ପିଆଜ ଏତେ କଷ୍ଟ ଦଉଛି ତମକୁ, ଖାଲି ବାଡ଼େଇବାକୁ ଇଚ୍ଛା ହଉଛି।
तो आप बेसन को अपने हिसाब से इसमें ऐड कीजिए, जितनी आपने प्याज ली है, जितनी आपने पत्ता गोभी ली है, और इसका डो बने इस तरह से हमें बेसन को इसमें थोड़ा थोड़ा करके ऐड करते जाना है
ମଶା ଖାଇଯାଉଛି।
କାନ୍ଦି ପକଉଛନ୍ତି।
और अच्छी तरह से पूरे मसाले में मिक्स कर देंगे। ये देखिए, सिर्फ मैंने
କାଣ୍ଡିର ଏଠି ଚାଲିଛି ଖେଳ। କ'ଣ କରୁଛ କିଲୋ ଝିଅ? କ'ଣ ଖେଳୁଛ? ମା, ସାଇକେଲଟାକୁ ଭାଙ୍ଗିଦେଲ, କ'ଣ ହବ ଏବେ? ତାକୁ ନେଇଯାଅ ଗ୍ୟାରେଜକୁ, ସଜ କରିଦେବ।
ହଉନି। ଆଉ ଟିକେ ବସେଇଦେବି, ସୁଇଚ୍ ଅଫ୍ ହେଇଯାଉଛି ଦେଖୁନୁ।
ହେଇଯାଉଛି, ତାହେଲେ ବସେଇ ଦିଅ ଆଉ ଟିକେ। ହେଇନଥିବ ତ ଚାର୍ଜ। ଦେଖି ଦେଖି ସାଇକେଲଟା ଟିକେ ଗଡ଼େଇଲ, ଗଡ଼େଇ ଦିଅ ସାଇକେଲଟା ଟିକେ। ଦେଖନ୍ତୁ, ତିତଲିର ସାଇକେଲ ହାଣ୍ଡଲ ଉଡ଼ି ଯାଇଛି। ହାଣ୍ଡଲ ନାହିଁ ରେ ସାଇକେଲରେ। ଟିକେ ବସେଇକି ନେଇଯାଅ ମୋତେ। ଆଉ କାହାକୁ ନ ବସେଇ ଭାଙ୍ଗିଯିବ। ଦେଖନ୍ତୁ, ସାଇକେଲ ଚାଲୁଛି ଆମ ଝିଅର। ହଁ, ବଢ଼ିଆ ସାଇକେଲ। ଆଉ ବସିକି ବସିକି ଚଲାଉଛ। ଚାଲିଲା, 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 ଚାଲିଲା। ମଡ଼େଇଦବ। ଖେଳ ଚାଲିଛି ଆଉ। ହୁଁ, ସେତିକି, ସେତିକି, ସେତିକି। ଦେଖିବା କ'ଣ କରୁଛନ୍ତି ଅପା ଆମର, କ'ଣ ବନେଇଲେଣି ତରବର ହେଇକି ଟିକେ ଦେଖିଦେବା। ବନେଇ ସାରିଲେ ଆପଣମାନେ ଆସିବେ ଖାଇବାକୁ। କ'ଣ ଆଗ ତେଲ ପକେଇଲେ। ହେଇ କାନ୍ଦି ଅଦା ଦିଅ, ଛେଚି ଦେବି, ଦିଅ।
ଟିକେ ରସୁଣ ପକେଇବ ବୋଲେ ଭଲ କଥା।
ଝିଅ, ରସୁଣଟା ଏପଟୁ ଆଣିଲ।
ଥାଉ, ଖାଲି ଅଦା ଛେଚିବି। ଜିରା ପକେଇଲେ, ତାପରେ ଟିକେ କଞ୍ଚା ଲଙ୍କା ପକେଇବା।
ତେଲ ତାପରେ ଜିରା। ଭିଡ଼ିଓ କରିବା ଛାଡ଼ିଛି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇଲେ।
ତାପରେ କିଛି ପିଆଜ।
ପିଆଜ ପଡ଼ିଲା। ଦେଖନ୍ତୁ, ମୁଁ ଏଠି ଅଦା ଛେଚୁଛି, ସେଠି ପିଆଜ ପକେଇଲେଣି।
ପିଆଜ ଭାଜିବା କିଛି ଦରକାର ନାହିଁ।
କୋବି ପକେଇଲେ।
ଛେଚି ହେଇଗଲା।
ବେଶୀ ଅଦା ପକାନା, କଞ୍ଚା ଲଙ୍କା।
ଅଳ୍ପ ଅଦା ଦେଖିଲ କେତେ?
ନା, ଟିକେ କମିଗଲେ ପିଲାମାନେ ଖାଇବେ।
ପକେଇଦେଲି ଅଦା।
ପକେଇ ପକେଇ।
ଯିବା ଛାତ ଉପରୁ ଲୁଗା ଉଠା ଆଣିବା ପାଇଁ। ଲୁଗା ଶୁଖୁଛି। ଏବେ ଆମେ ଲୁଗା ତୋଳି ନେଇଯିବା। ଏବେ ଛାତରେ ବୁଲୁଛୁ ମୁଁ। ସନ୍ଧ୍ୟା ହେଇଯିବ, ଲୁଗାପଟା ତୋଳିକି ନେଇଯିବା। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ ଦେବେ। ଭଲ ନ ଲାଗିଲେ ବି ପ୍ଲିଜ୍ ଲାଇକ୍ଟେ ଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଏବେ ସନ୍ଧ୍ୟା ହେଇଯିବ, ଆମେ ନେଇଯିବା ଲୁଗାପଟା। ଦେଖନ୍ତୁ, ଏଥର ପୁରା ବଉଳ ଭର୍ତ୍ତି ହେଇଛି। ଦେଖନ୍ତୁ, ଗଛରେ ପୁରା ବଉଳ ଭର୍ତ୍ତି ହେଇଛି। ଏଥର ପୁରା ବହୁତ ଆମ୍ବ ଆସିବ, ଖାଇବାଟା ବି ମସ୍ତ ହେବ। ଏବେ ତଳକୁ ଯିବା ହାରି ଲୁଗାପଟା ନେଇକି। ଆଜି ଠାକୁର ଆଳୁଙ୍ଗା ଆସିଗଲା ଆମର ଟ୍ୟୁସନରୁ। କ'ଣ ହେଲା ତୋର?
କୋଉ ବାଇଆ ପେଲି ଦେଲା?
ପେଲି ଦେଲା ତୋତେ କିଏ? କୋଉ ବାଇଆ?
ରୁଦ୍ର କିଏ ମ ସିଏ? କାହା ପୁଅ?
ହଉ ଚାଲ, ଆସ ଖାଇଦେବା, ଆସ। ଆରେ ଆ ଖାଇଦେବା, ଟିଟଲି ଡାକିଦେ।
କାହା ପୁଅ?
ପ୍ରସ୍ତୁତ ହେଇଯାଇଛି ଆମର ବନ୍ଧାକୋବି ବରା, ଦେଖିଦିଅନ୍ତୁ।
ତୁ କେମିତି ପାରିବୁନି କହିଲୁ ବାଗେଇକି? ଆଉ କେମିତି କହିଲୁ?
ଟୁଙ୍ଗୁରୁ।
ଭିଡ଼ିଓ କରିବା ଏଇନା ପକେଇ।
ଏ ଟୁଙ୍ଗୁରୁ, ହେଇତା ଏଇଠି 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 ଇଆଡ଼େ ହେଇଠି କି ରେ?
ହଁ।
ହେଇଠି ହେଇଠି ଦା, ହେଇଠି ଦା, ଇଆଡ଼େ ଇଆଡ଼େ।
କଣ କହୁଛୁ?
ଟୁଙ୍ଗୁରୁ।
ହଁ, କରିବା, ତୁ ଆଗ ପାଠ ପଢେ।
ଠାକୁର ଆସିବେ ବୋଲି ବୋଉ ଆମର ଲିପି ସାରିଲେଣି। ହେଇତା ହେଇଛି, ଧର, ପକ ପକ।
ଆଣେ, ବୁଡ଼ିଦବ। ହଁ, ସେ ଯାଉ, ସେ ଯାଉ, ଆଣେ।
ଅପା ଆମର ଗଲେଣି ପକେଇବେ ମୁରୁଜ। ଠାକୁର ଆସିବେ ଏବେ ଭୋଗ ଖାଇବା ପାଇଁ।
ଏ ତୁ ପାଠ ପଢି ସାରିଲୁ?
ହଁ, ତାର ସଇଲା। ପିଲାଙ୍କ ପାଖକୁ ପିଲେ।
ସମସ୍ତେ ଠିଆ ହେଇଛନ୍ତି ଏଠି ଦୁଆରେ, ମହାପ୍ରଭୁ ଆସିବେ ବୋଲି ଅପେକ୍ଷା କରିଛନ୍ତି।
ଆମ ରୋଷେଇ ସରିନି।
ଅପା ଆମର ଚିତା ପକାଉଛନ୍ତି, ମୁରୁଜ ପକାଉଛନ୍ତି, ମହାପ୍ରଭୁ ଆସିବେ ଭୋଗ ଖାଇବା ପାଇଁ। ଟୁଙ୍ଗୁରୁ, ଏଇଠି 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 ଏଇଠି।
ପଡ଼ିଯିବ, ଖଣ୍ଡିଆ ହେଇଯିବ।
ହେଇଟା କି ଖେଳ ମ? ଦେଖନ୍ତୁ, କଳା ଧଳା ବିଲେଇ ଯୋଡ଼େ ଆସିଛନ୍ତି ଅପାଙ୍କ ପାଖକୁ। ଚିତା ଦେଖୁଛନ୍ତି କେମିତି ହେଇଛି ବୋଲି। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ବୋଲି ବିଲେଇ ପାଖକୁ ପଳା।
ଆରେ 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 ଆ।
କଣ ପାଇଁ ଆଇଲୁ? ସଇଲା? ଆଉ କୁଆଡ଼େ ଅଛି ଏକ?
ଦେଖନ୍ତୁ, ଭାଇ ଭଉଣୀ ଦି ଜଣ ସାଙ୍ଗ ହେଇକି ବସିଛନ୍ତି। ମୁର୍ଜ ପକା ହେଉଛି ଏଠି, ସେ ଦେଖୁଛନ୍ତି ଏଇଠି ଥାଇକି।
ଗୋଛେରା ବାଜା ଆଗରୁ ଆଣନ୍ତି, ଏବେ
ଏ ଯୋଉ ମା ଆଇଲୁ?
ଫାଇନାଲି ଏବେ ମୁଁ ବିଲେଇକି ଧରିଦେଲି, ଦେଖନ୍ତୁ।
ଏଟା ପୁଅ ଧରିବ ତାକୁ ଜଣା। ଏ ଆରଟା ଯୋଉ ରଖିଥିଲେ ମୋଟା ହେଇଯାଇଥିଲା। ଗାଈ କ୍ଷୀର, ଷଣ୍ଢ କ୍ଷୀର ସବୁ ଖାଇକି।
ପଳେଇଲା। ଆ ଆ ଆ, ପଳେଇଲୁ।
ଆଗ କୁରୁମ ସାଇଯିବେ ଇଆଡ଼ୁ ଆଡ଼ୁ।
ଆଚ୍ଛା। ଏବେ ମୁରୁଜ କମ୍ପ୍ଲିଟ୍ ହେଇଗଲା। ଦେଖ। ମହାପ୍ରଭୁ ପୁଣି ଆସିଲେ ଏପଟେ ଫେରିକି। ଦେଖନ୍ତୁ,